ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ମୋର ଏବେ ଠାକୁର ପୂଜା ଚାଲିଛି। ଠାକୁର ପୂଜା ହେଉଛି ଆମର। ଆପଣମାନେ ତ ପୂଜା କରିସାରିଥିବେ, ମୁଁ ବି ପୂଜା କରୁଛି। ଠାକୁରଙ୍କୁ ଟିକେ ଚନ୍ଦନ ଲଗେଇଦେବା। ଦେଖନ୍ତୁ, ଇଏ ମୋ ଛୋଟ ଠାକୁର ଘର। ଆପଣମାନଙ୍କୁ କେମିତି ଲାଗୁଛି? ଠାକୁରଙ୍କୁ ବର୍ତ୍ତମାନ ଚନ୍ଦନ ଲଗେଇ ଦେଇକି ଦେଖନ୍ତୁ, ସାର୍ ଖାଇକି ଯିବା ପାଇଁ ପିଠା କରୁଛି, ଚକୁଳି ପିଠା। ଏଠି ଡାଲମା ହେଇଛି ଆମର, ଡାଲମା। ଏପଟେ କରେଇରେ ବିନ୍ସ ଆଳୁ ଭଜା। ଖାଇକି ଯିବା ପାଇଁ ଏଠି ଚାଲିଛି ଆମର। କ'ଣ କରିବା, ଖାଇକି ତ ଯିବେ ଆଉ। ଆପଣମାନଙ୍କୁ କାହାକୁ ଚକୁଳି ପିଠା ପସନ୍ଦ, ପ୍ଲିଜ୍ କମେଣ୍ଟରେ ମୋତେ କହିବେ। ଦେଖନ୍ତୁ, ଆସ କେମିତି ଖେଳୁଛି। ମାରି ପାରୁଛୁ? ଏଟା କା ଗାଡ଼ି? ଧର, ତାଙ୍କ ଗାଡ଼ି ଧରିକି ବିକିଦେବା। ଏପଟେ ଆମର କପଡ଼ା ଶୁଖୁଛି, ଏପଟେ ଆସୁ ଖେଳୁଛି ଦାଣ୍ଡ ପଟେ। ହୁଁ ହୁଁ ସେଟା ଯାହାର ଗାଡ଼ି, ହଁ, ଭାଙ୍ଗିଦେବେ ଯାଇକି ତ ଥାନାରେ ପୁରେଇ ଦେବେ। ଏ ଝିଅକୁ ଦିଅ ଖେଳିବ। ଆସୁ, ଝିଅକୁ ସାଙ୍ଗରେ ଖେଳଉନୁ। ଆସୁ, ଖାଲି ଖେଳିବ ଖେଳିବ ହଉଛି। ଗୁଡି ଦିଦି ତାର ନଥିଲେ ଯେ ସେ ସ୍କୁଲ ପଳାନ୍ତି। ଇଏ ଖାଲି ବାଉଳିଆ କେମିତି ଖେଳିବ। ଦେ ଏଟା ତାଙ୍କୁ। ଆଉ ପିଲା କୁଆଡ଼େ ଗଲେ? ସୁମନ ଆସିନି? ଆଉ କେତେ ଦିନ ପରେ ଆସିବ? ହଁ, ଇଏ ଖେଳି ପାରୁନି ମ। ସାର୍ ଏଠି ଘୋଡ଼ା ଘୋଡ଼େଇକି ଶୋଇଛନ୍ତି। 10 ଦିନ ହେବ ଜ୍ୱର ହେଲାଣି ଯେ ଛାଡ଼ୁନି, ଖାସ ଥଣ୍ଡା।
ଓମିକ୍ରନ୍ ହେଇଯାଇଛି।
ଓମିକ୍ରନ୍? ତମକୁ କରୋନା ହେଇଥିବ ଆଉଥରେ। ତମେ ପୁରା ତିନିଟା ଡୋଜ୍ ନେଲଣି।
ଏ ବୁଷ୍ଟର ଡୋଜ ନେଇକି ମୋର କରୋନା ହେଇଯାଇଛି।
କଣ ବୁଷ୍ଟର ଡୋଜ୍ ନେଲା କଣ ଯାଇକି 6 ଦିନ ପରେ ହୁଏ ନା କଣ? ହୁଁ? କଣ ଯିବ ଘରକୁ?
ହଉ, ଶୁଆଇ ବସେଇ ଦବନି, ମୁଁ ଯାଉଛି।
ଯାଅ।
ଇଏ ଆରାମ କରୁଛ।
10 ମିନିଟ୍ ଶୋଇପଡ଼ିବ, ପାଟି କରୁନି।
ମୁଁ ଆଡ଼େ ଖଟି ଖଟି କେତେ ସଫା କରୁଛି କହିଲ ଆଜି ୱାସିଂ ମେସିନ୍ ତିନି ଥର। ତମେ ତ ଖାଲି ସ୍କୁଲ ଗଲ ଆଇଲ।
ୱାସିଂ ମେସିନ୍ ତ ହେଲା, ତୁ କ'ଣ କଲୁ?
ୱାସିଂ ମେସିନ୍ ଖାଲି କ'ଣ, ଆଉ କ'ଣ କିଛି କାମ ନାହିଁ? ତମେ ବୋଧେ ଆଣିଛ ଭାରି, ଅଟୋମେଟିକାଲି ସଫା ହେଇକି ଶୁଖିକି ବାହାରି ପଡୁଛି ସେଥିରେ। ସେଥିରେ ପାଣି ପଶୁନି, କିଛି ହଉନି। ଗୋଟେ ଭଲ ଭଲ ୱାସିଂ ମେସିନ୍ ଆଣୁନ।
ଟ୍ୟାପ ଆଜ୍ଞା।
ଆଉ ଲାଷ୍ଟ ପାଳି ଶନିବାର ଅଛି।
ହଁ, ଆଉ ଗୋଟେ ପାଳି ଅଛି।
ଗୋଟେ ଭଲ ୱାସିଂ ମେସିନ୍ ଗୋଟେ ଆଣୁନ।
ଆଣିଦେବା ଆଉ।
କେବେ?
କାଲି ଆଣିଦେବା।
ତା ମୁହଁଟା ଟିକେ ଦେଖୁନ, ଲୁଚେଇ ଦଉଛ କଣ ପାଇଁ?
କାଲି ଆଣିବା, କାଲି।
କାଲି ଆଣିଦବ କି?
ଯାଉନୁ, ଟିଫିନ ଦବୁ।
ଟିଫିନ କେମିତି?
ତୋ ଶାଶୁ କହିଛନ୍ତି ତମେ ଦେବେ ବୋଲି ଭାତ ଘରୁ, କହିଲେ ଅରୁଆ ରାନ୍ଧିବନି ରେଣୁ।
ଜାଣିଥା ମୋ ଶାଶୁ ମତେ କେତେ ଭଲ ପାଉଛନ୍ତି।
ହଉ, ମୁଁ ମୋର ଖାଇବି, ତମ ମା ପିଲା ପାଇଁ ଗଣ୍ଡେ ଧରିକି ଆସିବି ଆଉ।
ଆରେ ମୁଁ ଆଜି ରୋଷେଇ କରିବିନି।
ରୋଷେଇ କ'ଣ କରିବ? ଦେ ଟିଫିନଟା ଦେ, ଟିଫିନଟା ଦେ। କଦଳୀ ସେଉ ସବୁ ପୁରେଇକି ରଖିଯିବା।
ହଁ, ତମେ ଯିବା କଥା ଜଲ୍ଦି ଯା, ଆମେ ଶୋଇବୁ।
ହଁ, ହଉ।
ଆମକୁ ହାଲେଇଲାଣି। ତମେ ନ ଶୋଇକି ତମ ଦେହ ଖରାପ ହବ। ଆସିଲେ ଆଉ ଖଁ ଖଁ ହବନି ତମେ ରାତି
ରାତିରେ ନହେଲେ ରହିଯିବ।
ରାତିରେ ରହିବ, ତମେ କଣ ଖାଇବ? ମା କହିଛନ୍ତି ଦେବେ।
ଦେଖନ୍ତୁ, ନିଜେ ନିଜେ ଖାଇଲା ପାମ୍ପଡ଼ ବୋଲି କହିଲା ମୁଁ ନିଜେ ଖାଇବି, ଭାତ ଛାଡ଼ିକି ପଡ଼ିଲାଣି। ନା, ମୁଁ ଏତେ ଗୁପଚୁପକୁ ଭଲ ପାଏ।
ଯୋଉ ଗୋଲଟା
ମାସେ ହେଲା ଗୁପଚୁପ, ଦହିବରା କିଛି ଖାଇନି।
ଯୋଉଟା ଚୁମ୍ବକ କହୁଥିଲୁ ଲୁହାଟା, ସେଇଟା ଗୋଟେ ଜାଗାରେ ମୁଁ ଥୋଇ
କୋଉଦିନ ସରିବ, ଯୋଉଦିନ ସରିବ, ନାଇଁ, ଯୋଉଦିନ ସରିବ ତାକୁ ଗୁପଚୁପ ଆଣିକି ଦବ।
ଗୁପଚୁପ ବାଲାକୁ ତ ଡାକିଦେବି, ଏଠି ଖାଇବୁ ଆଉ ଯାହା ଖାଇବା କଥା ଖାଇବୁ।
ହଁ, ତାହେଲେ ଗୁପଚୁପ ବାଲାକୁ ଡାକିଦବ, ଚିକେନ ବାଲା ଡାକିଦବ, ଚିଙ୍ଗୁଡ଼ି ବାଲା ଡାକିଦବ, ମାଛ ବାଲା ଡାକିଦବ, ଦହିବରା ବାଲାକୁ ଡାକିଦବ।
ପୋଖରୀଟା ଆଣିକି ଥୋଇ ଦେଇଦବା।
ଓହୋ, ମୋ ଆମ ବାପ ଘର ପୋଖରୀ ଅଛି, ତମେ ଆଣିକି ପୋଖରୀ ଦେଇଦବ। ଆମ ପୋଖରୀ ମାଛ ମରା ହେଲେ।
ଏଥର ଖାଲି କଉ ମାଛ।
କଉ।
ଏଥିରେ ଅଛି।
ଏଇ ତଳେ ଅଛି। ଓହୋ, କୁଣ୍ଟେ ହେଲା ଗୋଡ଼ ଗୁରା।
ତମେ ଯୋଉ ମନ୍ଦିରରେ ପଇସା ଗଣି ଗଣି ତମର ସବୁ ତ ବାହାରିଛି। ଏ ଆମ ମା ବୋଉ ତ ଟିକେ ଟିକେ ଭଲ ହେଲାଣି। ଇଏ ଅବଶ୍ୟ ଟିକେ ଖାଉନି କିଛି। ମୋର ଯାହା ହଉଥିଲା ଦିନେ ଦିନେ ମୋର ଭଲ ହେଇଗଲା। ମୋର ଖରାପ ହେଇଥିଲେ କିଏ କରିଥାନ୍ତା କାମ? ସେଇଥି ଭଗବାନ ଜାଣି ମୋର ଭଲ କରିଦେଲେ। ମତେ ଟିକେ ବାଧିଗଲା ଏଇ କଳସ ଯାତ୍ରା ଚାଲିକି, ନହେଲେ ମୋର କିଛି ହେଇନଥାନ୍ତା, ଜାଣିଛ ନା? ମୋର ଖାଲି ଟିକେ ଗ୍ୟାସ୍ ହୁଏ ନା ଆଉ। ହୁଁ, କଣ କହିବ ତମେ?
Hi friends.
ଦେଖନ୍ତୁ ଆସୁ କେମିତି ହଉଛି ତା ବାବା ଉପରେ। ଆପଣମାନଙ୍କର ରୋଷେଇ ସରିଲାଣି ତ? ଆମର ରୋଷେଇ ସରିଗଲାଣି। ଆମେ ଏଠି ତିନି ଜଣ ଯାକ ବସିକି ଖଟ ଉପରେ
ଗଫଡ଼ି ମାରୁଛୁ, ଗଫଡ଼ି ମାରୁଛୁ, ଗଫଡ଼ି ମାରୁଛୁ।
ହୁଁ, ଗଫଡ଼ି। କାଲି ଯୋଉ ବାବା ପଳେଇବେ, ଭଲରେ ଗଫଡ଼ି ମାରୁଥିବ।
ଗଫଡ଼ି ମାରିବ।
ଆଜି ଦିନକ ଯାହା ମାରିବା କଥା
ମାରିଥା।
ଆମେ ତ ଯିବା।
ସମସ୍ତେ ଇଲେକ୍ସନ ଡ୍ୟୁଟିରେ ଯିବୁନି।
ତୁ ଯିବୁ, ତୁ ଯା ଯା, ବାବା ଶୋଇବେ, ତୁ ଗୋଡ଼ ହାତ ଘଷି ଦବୁ, ଯା ଯା।
ତୁ ବି ଯିବୁ, ମୁଁ ବି ଯିବି, ବାବା ବି ଯିବେ।
ମାନେ ସମସ୍ତେ ଯିବା ବାବା ସାଙ୍ଗରେ ଇଲେକ୍ସନ ଡ୍ୟୁଟିରେ।
ଓହୋ।
ଓହୋ, ମାନେ ଏଠି କଣ ତମକୁ ଘର ଦେଇଥିବେ ଏକ୍ସଟ୍ରା ଗୋଟେ ନା କଣ?
ଆମେ ଦି ଜଣ ସିଧି ରହିବା, ବାବା ଯାଇକି ଇଲେକ୍ସନ ଡ୍ୟୁଟି ସାରିକି ଆସିବେ।
ସିଡି କଣ ପାଇଁ ଯିବା?
ଯିବା ବୁଲି।
ବୁଲି? ସିଡିରେ ତମର କିଏ ଅଛନ୍ତି କି? କିଏ ଅଛନ୍ତି?
କାଲି ତ ମାମୁଁ ହେଇକା ଆସିବେ, I ହେଇକା।
ତମ ମୁହଁ ଯାକ କେତେ ମଶା କାମୁଡୁଛନ୍ତି ନା କଣ ବାହାରିଛି? ଦେଖନ୍ତୁ ମୋ ପୁଅ ମୁହଁ ଯାକ କଣ ହେଇଯାଇଛି, ମଶା ଖୁମ୍ପି ଦେଉଛନ୍ତି ମୋ ପୁଅକୁ।
ମୁଁ ଗୋରା, ତୁ କଳା।
ହଁ, ହଉ, ସବୁଦିନ ହେଲା କଣ?
ମୁଁ ଗୋରା, ତୁ କଳା।
ସବୁଦିନ କଣ ଗୋରା ଗୋରା କହୁଛୁ ମୁଁ?
ମୁଁ ଗୋରା, ତୁ କଳା।
ଆମର ଦେଖନ୍ତୁ, ଆମ ଘରକୁ ଆମର ଜଣେ ସାର୍ ଆସିଛନ୍ତି, ପୁରା ଅଲରାଉଣ୍ଡର ସାର୍।
ସାର୍ ହୁଏ ମେଡିସିନ ଧରିକି ଆସିବୁ।
ସାରଙ୍କର ଦେହ ଭଲ ନାହିଁ, ସେଥିପାଇଁ ସାର୍ ମେଡିସିନ ଆଣିଛନ୍ତି।
ତମର ଆଉ ଜେରାକ
ସାର୍, କଣ ଖାଇଛ?
ଆରେ କଣ ତମର ଏତେ
ସକାଳୁ।
ହଁ, ତାହେଲେ ବନ୍ଦ କରିଦେ।
ସଡ଼ୁ ଘରକୁ ଯାଇଥିଲି, ସଡ଼ୁ ଘରେ ସିନା ମୋବାଇଲ ଧରି ପାରିଲା।
ଔଷଧ ଖାଇଦେବାକୁ ନା ଗାଧେଇବାକୁ?
ନାଇଁ, ଆମେ ଦବୁନି।
ନଦିଅ। ଆରେ ଆସୁ ଆସୁ, ସାର୍ ମୁଣ୍ଡିଆ ମାରିଛ? ଆଁ ଆରେ ଆସୁ, ମୁଣ୍ଡିଆ ମାରିଛି।
ତାର ଅଧା ମନେ ପଡୁଛି, ଅଧା ମନେ ପଡୁନି।
ଆଉ ତାହେଲେ ସାର୍, ଭୁବନେଶ୍ୱରରେ କ'ଣ କ'ଣ ବୁଲିଲ? କ'ଣ କ'ଣ ବୁଲିଲ?
ବୁଲିନି, କେବଳ ନନ୍ଦନକାନନ ଭିତରେ। ପାପାଲି କି ପାପାଲି ତ ଅଧା ନନ୍ଦନକାନନ ବୁଲିଛି କି ନାହିଁ, ସେ କହିଲା ମୁଁ ପୁରା ଦିନ ପଳେଇବି ରାତି ମା ତାଙ୍କେ।
ଆ ଗେଲୁ ଗେଲୁ ନାଇଁ ପଡିଥିବ।
ଗେଲୁ ଡେଇଁକି ସେ ପୁରା
ଯେ ଆମକୁ ଟିକେ ଡାକିଲନି ତ କାଇଁ?
ଚଢିଯିବି ସେ।
ହଁ, ନନ୍ଦନକାନନ ଏକା ଏକା ଗଲା, ଆମକୁ ତ କାଇଁ ଡାକିନ? ହଁ ମ।
ନନ୍ଦନକାନନରେ ଗଲି ଏକା ଏକା, ତମକୁ ଡାକିଲିନି ଯୋଉ କହିଲନି। ସାର୍ଙ୍କୁ ମୁଁ କହିଥିଲି ତାଙ୍କର ମୋର ଭୁବନେଶ୍ୱର ଯିବୁ ବୋଲି।
ଘର ନେଇକି ପଳେଇଲ।
ତମେ ଯେତେବେଳେ କହିଲ ଆଉ
ପାପାଲି ଆଜି ତିନିଟାରେ।
ସାଲାଇନ ନହେଲେ ସାଲାଇନ।
ଦେଖନ୍ତୁ, ଘରେ ପହଞ୍ଚୁ ପହଞ୍ଚୁ କଲ୍ ଆସିଗଲା ସାର୍ଙ୍କର।
ସାଲାଇନ କିଛି ଦରକାର ହିଁ ନାହିଁ, ଖାଲି ଜ୍ୱରଟା
ପଇସା କୋଉଠୁ ପଡିବ କହୁଛୁ?
ନା, ଏଇଠି ପଡ଼ିବ କି କଭରରେ ପଡ଼ିବ?
ମାନେ କ'ଣ ହବ ପଇଲେ?
ପଇସା।
ପଇସା ପଡିଲେ ନେଟ୍ ଆସିବ, ଫୋନ ଯିବ। ସେ କହୁଛି କଭର ଭିତରେ, ଏଥିପାଇଁ ଖୋଳା ଟେକି ଖୋଜୁଛି, କହୁଛି ପଇସା ନାହିଁ ମାମା, ପଇସା ଦେ।
ତୁ କୋଉ ସ୍କୁଲରେ ପଢୁଛୁ?
ଆରେ ରିଚାର୍ଜ ହବ, ପଇସା କଣ ଖୋଳା ଭିତରେ ପୁରେଇଲେ ପଇସା ହବ ମୋବାଇଲ?
ଦେଖନ୍ତୁ, ମୋ ପୁଅ କହୁଛି ମୋବାଇଲ ଖୋଳ ଭିତରେ ପଇସା ରଖିଲେ ମୋବାଇଲ ଚାଲିବ, ନେଟ୍ ପ୍ୟାକ୍ ନା କ'ଣ ଦେଖିବ ନଟିଆ।
ଆରେ ଇଣ୍ଟରନେଟ ଯୋଉ ରିଚାର୍ଜ।
ହଁ ରେ, ସେ ମୋବାଇଲରେ ପଇସା ପକେଇଲେ ନଟିଆ ଗପ ଦେଖିବ ନା? ମାନେ ତୁ ଭାବୁଛୁ ମୋବାଇଲ ଖୋଳରେ ଆମେ ସବୁ ପଇସା ପକଉଛୁ? ଦେଖିଆ ଦେଖିଆ ତ ମୁହଁଟା ଟିକେ।
ସେ କାଠୁ ଦେଖିଛି ଖୋଳା ଭିତରେ ପଇସା ସବୁ ରଖନ୍ତି, ସେ ଭାବୁଛି ଏଇଠି ଶାନ୍ତ ଭାଇଟା ଦେଖିଛି, ଦେଖିଲୁ?
ଓହୋ, ଶାନ୍ତୁ ଭାଇ ପଚାରିବା ଆଉ ଫୋନ କରିକି ଆଉ ନା କ'ଣ?
100 200 କି ଗାଁ ଭିତରେ ଖୋଳା ଭିତରେ ରଖିଦେମି, ସେ ଭାବୁଛି ସେ ଆଉ।
ଓହୋ, ଆହୁରି ଆଉ କାହାଠୁ ଦେଖିଛୁ? ଅପା ଦିଦି ରଖନ୍ତି ନା କ'ଣ? ମୁହଁ ଦେଖୁନୁ ଇଆଡ଼େ, ଫ୍ରେଣ୍ଡ ମାନେ ଦେଖନ୍ତୁ ଆସୁର କି ବୁଦ୍ଧି ଦେଖ, ଦେଖନ୍ତୁ।